ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ସତ ହେଲା ଦଳୀୟ କର୍ମୀଙ୍କ ପୂର୍ବାନୁମାନ। କଂଗ୍ରେସର ହାତ ଛାଡ଼ିଲେ ପ୍ରଦୀପ। ଦୀର୍ଘଦିନ ଧରି ଲାଗି ରହିଥିବା ଆଲୋଚନାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କଂଗ୍ରେସର ହାତ ଛାଡ଼ିଛନ୍ତି ନବରଙ୍ଗପୁରର ହେଭିୱେଟ୍ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଏନେଇ କଂଗ୍ରେସର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିକଟକୁ ଇସ୍ତଫା ପତ୍ର ମଧ୍ୟ ପଠାଇଛନ୍ତି। ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପଦରେ ଥାଇ ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ। ଦଳରେ ଦୀର୍ଘ ଦିନ ଧରି ନୀରବ ରହିଥିବା ପ୍ରଦୀପଙ୍କ ନାଁ କିଛି ଦିନ ଧରି ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରଦୀପ କଂଗ୍ରେସ ଛାଡ଼ିବା ନେଇ ନିଜ ଆଡୁ ସ୍ପଷ୍ଟ କରିନଥିଲେ ମଧ୍ୟ ଦଳର ଅନ୍ଦର ମହଲରୁ କର୍ମୀଙ୍କ ମଧ୍ୟରେ ଏହି ଆଲୋଚନା ହେଉଥିଲା, ଯାହା ଆଜି ସତ ପ୍ରମାଣିତ ହୋଇଛି। ତେବେ କଂଗ୍ରେସ ଦଳରେ ଏବେ ଜନସେବାର ସୁଯୋଗ ନଥିବାରୁ ସେ ଇସ୍ତଫା ଦେଇଥିବା ଦଳର ହାଇକମାଣ୍ଡକୁ ପଠାଇଥିବା ଚିଠିରେ ଉଲ୍ଲେଖ ରହିଛି। ଗତ କିଛି ଦିନ ଧରି ପ୍ରଦୀପ ବିଜେଡିରେ ନିଜକୁ ସାମିଲ କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଦିଲ୍ଲୀ ଗସ୍ତ କରି ପ୍ରଦୀପ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଦଳ ଛାଡ଼ିବା ପ୍ରସଙ୍ଗକୁ ଗଣମାଧ୍ୟମ ସାମ୍ନାରେ ଏଡ଼ାଇ ଦେଇଥିଲେ। ତେବେ ଲାଗି ରହିଥିବା ନାନା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ପ୍ରଦୀପଙ୍କ ସାକ୍ଷାତକାରକୁ ନେଇ ବେଶ ଆଲୋଚନା ହୋଇଥିଲା। ପ୍ରଦୀପଙ୍କ ସମର୍ଥକ ମଧ୍ୟ ଏହି ଖବରରେ ସତ୍ୟତା ରହିଥିବା କହି ବୁଲୁଥିଲେ। ଏଭଳି ଚର୍ଚ୍ଚା ମିଛ ହୋଇନପାରେ ବୋଲି ମଧ୍ୟ ରାଜନୀତି ମହଲରୁ ଶୁଣିବାକୁ ମିଳୁଥିଲା। ଏବେ ଲାଗି ରହିଥିବା ସସ୍ପେନ୍ସ ଉପରୁ ପରଦା ହଟିଲା ଏବଂ ରାଜନୀତି ମହଲର ପୂର୍ବ ଆକଳନ ସତ ହେଲା। ବିଧିବଦ୍ଧ ଭାବେ ଦଳ ଛାଡ଼ିଲେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଅନ୍ୟପଟେ ପ୍ରଦୀପଙ୍କ ଇସ୍ତଫା ପରେ ନିଜ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି ଯେ ପ୍ରଦୀପଙ୍କ ଦଳରୁ ଇସ୍ତଫା କଂଗ୍ରେସକୁ କ୍ଷତି କରିବନି। କିଛି ସଦସ୍ୟଙ୍କୁ ଦଳ ସସ୍ପେଣ୍ଡ କରିବା ପୂର୍ବରୁ ସେମାନେ ଇସ୍ତଫା ଦେଉଛନ୍ତି। ଯଦି ଜନସେବା ପ୍ରତି ତାଙ୍କର ଦୁର୍ବଳତା ରହିଛି, ସେ ଦୁଇ ଦୁଇ ଥର ପରାଜୟ କିଭଳି ହେଲେ ବୋଲି ପ୍ରଶ୍ନ କରିଛନ୍ତି ତାରା। ଗୋଟିଏ ପଟେ କଂଗ୍ରେସ ଜାତୀୟ ସ୍ତରରେ ଦୁର୍ବଳ ସ୍ଥିତି ଦେଇ ଗତି କରୁଥିବା ବେଳେ ଓଡ଼ିଶାରେ ମଧ୍ୟ କଂଗ୍ରେସ ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି। ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ଲାଗି ଅନେକ ନିଜ ଦଳର ନେତା ଓ ବିଧାୟକ ମଧ୍ୟ ଅଣ୍ଟା ଭିଡ଼ିଥିଲେ। ଏପଟେ ଦଳର ଗୋଷ୍ଠୀ କନ୍ଦଳ ପଦାରେ ପଡୁଥିବା ବେଳେ ଦଳର କାର୍ଯ୍ୟକାରୀ ସଭାପତିଙ୍କ ଦଳତ୍ୟାଗ ଏବେ ଦଳକୁ ଆହୁରି ଦୁର୍ବଳ ସ୍ଥିତିକୁ ନେଇଯାଇପାରେ ବୋଲି ରାଜନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି। ପ୍ରଦୀପ ଆଜି ସ୍ୱ ଇଚ୍ଛାରେ ଦଳ ଛାଡ଼ିଥିବା ବେଳେ କେଉଁ ଦଳରେ ନିଜକୁ ସାମିଲ କରିବେ, ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ପୂର୍ବରୁ ପ୍ରଦୀପ ହାତ ଛାଡ଼ି ଶଙ୍ଖ ଧରିବା ନେଇ ଚର୍ଚ୍ଚା ହେଉଥିଲା। ଏଣୁ ଓଡ଼ିଶା ରାଜନୀତି କରିଡରରେ କରାଯାଉଥିବା ଏଭଳି ଆକଳନ ଆଗକୁ ସତ ହୋଇପାରେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Rising Odisha.